ତାଳଚେର ବ୍ଲକର ଧରମପୁର ପଞ୍ଚାୟତ ଜନ୍ଦାବାହାଳ ଗାଁର 85 ନମ୍ବର ବୁଥରେ ଚାଲିଛି ସାନି ମତଦାନ। ତୃତୀୟ ପର୍ଯ୍ୟାୟରେ ଏଠାରେ ନିର୍ବାଚନ ହୋଇଥିବା ବେଳେ ଭିଭିପ୍ୟାଟ୍ର ବାଲାଟ ୟୁନିଟ୍ରେ ତ୍ରୁଟି ଦେଖାଦେବାରୁ ତାକୁ ବଦଳାଯାଇଥିଲା। କେବଳ ବାଲାଟ ୟୁନିଟ୍କୁ ବଦଳାଯାଇଥିବାରୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ସାନି ମତଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ସକାଳ 7ଟାରୁ 762 ଭୋଟର ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ତାଳଚେର ରିପୋର୍ଟର ଅନିଲ କୁମାର ସାମଲ।
ତାଳଚେର 85 ନମ୍ବର ବୁଥ୍ ଜନ୍ଦାବାହାଲଠାରେ ସକାଳ 7ଟାରୁ ସାନି ମତଦାନ ଆରମ୍ଭ ହୋଇଯାଇଛି। ତେବେ ଲୋକମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ତେବେ ଯଦି ଆମେ କହିପାରିବା, ପୂର୍ବରୁ ଯେଉଁ ଭିଭିପ୍ୟାଟ୍ ମେସିନ୍ ଥିଲା, ସେଥିରେ ବାଲାଟ ୟୁନିଟ୍ର କୌଣସି ତ୍ରୁଟି ଯୋଗୁଁ ତ୍ରୁଟି ଥିଲା, ତେବେ ପରେ ତାହାକୁ ଚେଞ୍ଜ କରାଯାଇନଥିଲା। ତେବେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁଣି ଜନ୍ଦାବାହାଲଠାରେ ସାନି ମତଦାନ ଆରମ୍ଭ ହୋଇଛି। ତେବେ ଲୋକମାନେ ଯଦି କହିପାରିବା, ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ଭରି ରହିଛି। ମହିଳା ଏବଂ ପୁରୁଷ ଗୋଟେ ପ୍ରକାର ଲାଇନରେ ଛିଡ଼ା ହେଇ ଏଠାରେ ମତଦାନ କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଭୋଟ ଦେଇ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି। ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର, ସମସ୍ତଙ୍କର ମତଦାନ କରିବା ଅଧିକାର ଅଛି ଏବଂ ଏ ପର୍ବରେ ନିଜକୁ ଯୋଗଦାନ ଦେଇ ବହୁତ ଖୁସି ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ଆଉ ଜଣେ ଭୋଟର ଅଛନ୍ତି, କ'ଣ କହିବେ, କେଉଁ ଭଳିଆ ତାକୁ ପୁଣି ଥରେ ବାଛିବେ? ପୂର୍ବରୁ ଗୋଟିଏ ଥର ଭୋଟ ଦେଇଥିଲେ, ଆଜି କେମିତି କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି ଲାଗୁଛି। ଆରଥର ବିଭ୍ରାଟ ସୃଷ୍ଟି ହେଇଥିବାରୁ ଏଥର ପୁଣି ଆଉ ଥରେ ଯାବାକୁ ସୁଯୋଗ ମିଳିଛି, ତେଣୁକରି ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି ଭୋଟର, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କେଉଁଭଳି ପ୍ରାର୍ଥୀଙ୍କୁ ପୁଣି ଥରେ ନିର୍ବାଚିତ କରିବେ?
ଆମର ଏଠି ଭଲ ସୁରୁଖୁରୁରେ ଆମର ନିର୍ବାଚନ ହେଉଛି। ଏଠି କୌଣସି ପ୍ରକାର ପାର୍ଟି ଫାର୍ଟି କୌଣସି ପ୍ରୋବ୍ଲେମ୍ ନାହିଁ। ଯାହାକୁ ଯାହାର ଇଚ୍ଛା ହେଉଛି ସେ ତାକୁ ଭୋଟ ଦେଉଛି। ତେଣୁ ଏଠି ଆମର କେହି କାହାର ଗଣ୍ଡଗୋଳ ଫଣ୍ଡଗୋଳ ନାହିଁ। ଏଠି ପୋଲିସ ପ୍ରଶାସନ ନ ରହିଲେ ବି ଆମର ଗଲାଥର ବହୁତ ବଢ଼ିଆ ଭୋଟ ଶାନ୍ତି ଶୃଙ୍ଖଳା ହେଇଥିଲା। ମେସିନ୍ର କିଛି ଗଡ଼ବଡ଼ି ଥିଲା, ତେଣୁ ସେଇ ଆମର ଯାହା ଆଉ ଥରେ ଦୋବାରା ହେଲା। ଏଠି ଗଣ୍ଡଗୋଳର ପ୍ରଶ୍ନ ନାହିଁ ଆମର।
ପ୍ରଶାସନ ପକ୍ଷରୁ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ମହିଳା ଭୋଟର କିଛି ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଭୋଟ ଦେଇ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ, ଭୋଟ ଦେଇ ଆସୁ, ବହୁତ ଖୁସି।
ଯେଉଁ ନେତା ଦେଶ ପାଇଁ ଭଲ, ଆମ ଓଡ଼ିଶା ପାଇଁ ଭଲ କାମ କରିବେ, ସେ ତାଙ୍କୁ ଆମେ ବାଛିକି ଦେବୁ।
ନିଜେ ତାଳଚେରର SDPO ବୁଥରେ ଉପସ୍ଥିତ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁ 85 ନମ୍ବର ବୁଥ୍ ରହିଛି, କ'ଣ କହିବେ, ପ୍ରଶାସନ ପକ୍ଷରୁ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା?
ଏଠି ଆମର ଫ୍ରେଶ୍ ପୋଲ୍ ପାଇଁ, 85 ନମ୍ବର ଜନ୍ଦାବାହାଲ ଫ୍ରେଶ୍ ପୋଲ୍ ପାଇଁ ଆମର ହେଉଛି ରିଟର୍ଣ୍ଣିଂ ଅଫିସରଙ୍କ ତରଫରୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ହ୍ୱିଲ୍ ଚେୟାର, ଆପଣଙ୍କର ଗୋଟେ ଅଟୋ କରିଦିଆଯାଇଛି, ଗାଁରୁ ଯେଉଁମାନେ ବୟସ୍କ ଅଛନ୍ତି ଭୋଟର ସେମାନଙ୍କୁ ନେବା ଆଣିବା କରିବା ପାଇଁ, ବୁଥ୍ ଭିତରକୁ ହ୍ୱିଲ୍ ଚେୟାରରେ ନେବା ପାଇଁ, ଡ୍ରିଙ୍କିଂ ୱାଟର, ସେଡ଼୍ ଏବଂ ମାଇକ୍ରୋ ଅବଜର୍ଭର, CCTV camera, ତା ସହିତ ଆମର ଅଛନ୍ତି ପ୍ରାୟ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି। ତା ମଧ୍ୟରେ ଅଛନ୍ତି ଆମର କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ଅଛନ୍ତି, ଆମର ରାଜ୍ୟ ପୋଲିସର ଫୋର୍ସ ଅଛନ୍ତି, ଜିଲ୍ଲା ପୋଲିସ ଫୋର୍ସ ଅଛନ୍ତି, ତା ସହିତ ଆମର ତାଳଚେର ଥାନାର ହେଉଛି ଥାନା ଅଧିକାରୀମାନେ ସେମାନେ ଅଛନ୍ତି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସହିତ ସମସ୍ତେ ତଦାରଖ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଚାଲିଛି।
ତ୍ରୁଟି ଏହା ଥିଲା ଯେ ସେ ସମୟରେ ପ୍ରିଜାଇଡ଼ିଂ ଅଫିସର ଯଦି ବ୍ୟାଲଟ୍ ୟୁନିଟ୍ ଖରାପ ହେଲା ଡ୍ୟୁରିଂ the poll, ତାହେଲେ ସେ ବ୍ୟାଲଟ୍ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଆଉ ଭିଭିପ୍ୟାଟ୍ ତିନିଟି ଯାକ ଚେଞ୍ଜ କରିବାର ଥିଲା। କିନ୍ତୁ ସେ ସେତିକ ନକରି ଆଉ ଗୋଟେ ବ୍ୟାଲଟ୍ ୟୁନିଟ୍ ଲଗେଇକି ଭୋଟିଂ କରିଦେଲେ, ଯେଉଁଟାକି ଆମର ନିୟମ ବହିର୍ଭୂତ କାର୍ଯ୍ୟ। ସେଟାକୁ ଆମେ ଇନଫର୍ମ କରିଥିଲୁ ସିଓଙ୍କୁ ଆଉ ECIଙ୍କୁ। ତାପରେ ଫ୍ରେଶ୍ ପୋଲ୍ ପାଇଁ ନିର୍ଦ୍ଦେଶ ଆସିଲା, ସେ ସେଇ ଅନୁସାରେ ଆମେ ଫ୍ରେଶ୍ ପୋଲ୍ ଆମେ ଏବେ ଆଜି ଚାଲିଛି।
ସେ ନିଶ୍ଚିତ ଭାବରେ କହିପାରିବା, ଯଦି ଖରାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଖରାକୁ ଦୃଷ୍ଟିରେ ରଖି ଆମେ ସେଡ଼୍ର ବ୍ୟବସ୍ଥା କରିଛୁ, drinking water, sufficient drinking water ରଖିଛୁ, ଆଉ ତା ସହିତ ଯେଉଁମାନେ PWD voters ଅଛନ୍ତି ସେମାନଙ୍କ ଯିବା ଆସିବା ପାଇଁ ଅଟୋର ବ୍ୟବସ୍ଥା କରିଛୁ, ଆଉ ତା ସହିତ ତାଙ୍କ ପାଇଁ ହ୍ୱିଲ୍ ଚେୟାର ମଧ୍ୟ ରଖିଛୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ତାଳଚେର ରିଟର୍ଣ୍ଣିଂ ଅଫିସର ଉପଜିଲ୍ଲାପାଳ ମତ ପ୍ରକାଶ କରିଥିଲେ ଯେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ କିଭଳି ଶାନ୍ତି ଶୃଙ୍ଖଳାରେ ଭୋଟଦାନ ହେବ ସେ ନେଇ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।